ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏକାଦଶ କୁଣ୍ଡିୟ ବୈଦିକ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ। ଭେଡେନ ବ୍ଲକ ଅନ୍ତର୍ଗତ ବସେଇକେଲା, ଗୁରୁପାଲି ଓ କଟାପାଲି ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ବାଲିଯାତ୍ରା ପଡ଼ିଆରେ ଏକାଦଶ କୁଣ୍ଡିୟ ବୈଦିକ ବିଶ୍ୱ ଶାନ୍ତି ଯଜ୍ଞ ବ୍ରହ୍ମଚାରୀ ଗଣନାଥ ନୈଷ୍ଠିକଙ୍କ ପୌରୋହିତ୍ୟରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ 44 ଜଣ ସପତ୍ନୀକ କର୍ତ୍ତା ଦାୟିତ୍ୱ ବହନ କରିଥିବା ବେଳେ ବୈଦିକ ଧର୍ମ ଜାଗରଣ ସଭା ଓ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ହରିଶଙ୍କର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଗୋପବନ୍ଧୁ ପୁରୋହିତ, କୈଳାସ ବ୍ରହ୍ମଚାରୀ ଜୀବର୍ଦ୍ଧନ ବାରିକ, ଅଧ୍ୟାପକ ସୁରେଶ ବାରିକ, ଅର୍ଜୁନ ସେଠ, ଧନଞ୍ଜୟ ବାବା, ଭଗବାନ ବାବା, ଘନଶ୍ୟାମ ବାବା, ଓକିଲ ଭୋଇ, ବାଙ୍କା ବିହାରୀ ସାହୁ ପ୍ରମୁଖ ଉପସ୍ଥିତ ରହି ମାନବ ଜୀବନ ସଦୁପଯୋଗ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ସହସ୍ରାଧିକ ଭକ୍ତଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବାସୁଦେବ ପଟେଲ, କିଶୋର ରାୟ, ଭଗବାନ ସେଠ, ବୀରେନ୍ଦ୍ର ଭୋଇ, ମୁକୁନ୍ଦ ପ୍ରଧାନ, ଆନନ୍ଦ କରଣ, ଅନିରୁଦ୍ଧ ଭୋଇ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।